ଗାଈକୁ ଗୋମାତା କାହିଁକି କହୁ? ମାର ସ୍ତନରୁ ଯେମିତି ପିଲା କ୍ଷୀର ଖାଇ ବଞ୍ଚେ, ସେମିତି ମା କ୍ଷୀର ଛାଡ଼ିଲା ପରେ ପିଲା ଗାଈ କ୍ଷୀର ଖାଇ ଜୀବନ ଧାରଣ କରିଥାଏ। ମା କ୍ଷୀର ନ ପାଇଲେ ଗାଈ କ୍ଷୀର ଦିଆଯାଏ, ତେଣୁ ତାକୁ ଗୋମାତା କହନ୍ତି। ଗାଈର ଦେହରେ 33 କୋଟି ଦେବତା ବାସ କରନ୍ତି। ଗାଈ ଗୋବର ପବିତ୍ର ଓ ଏଥିରୁ ନାନା ପ୍ରକାର ଔଷଧ ତିଆରି ହୁଏ। ଗୋବରରୁ ଗ୍ୟାସ୍ ପ୍ରସ୍ତୁତ ହୋଇ ଘରକୁ ଆଲୋକ ଯୋଗାଏ ଓ ରୋଷେଇରେ ବ୍ୟବହୃତ ହୁଏ। ଗୋବରକୁ ଜାଳେଣୀ ରୂପେ ମଧ୍ୟ ବ୍ୟବହାର କରାଯାଏ। ଗୋବରରୁ ଉତ୍କୃଷ୍ଟ ମାନର ଖତ ସାର ହୁଏ। ଗାଈର ଦୁଧ, ଦହି, ଘିଅ ବିନା ପଞ୍ଚାମୃତ ହୋଇପାରେ ନା। ଗାଈର ଦୁଧ ପୁଷ୍ଟିକର ଖାଦ୍ୟ। ଗାଈ ମଲା ପରେ ମଧ୍ୟ ତାର ଖୁରା, ଶିଙ୍ଗ, ଚମଡ଼ା, ହାଡ଼ ପ୍ରଭୃତି ବିଭିନ୍ନ କାର୍ଯ୍ୟରେ ବ୍ୟବହୃତ ହୁଏ। ଜୟ ଶ୍ରୀ ଜଗନ୍ନାଥ।